ପୋଲିସ ବିରୋଧରେ ଅବକାରୀ ବିଭାଗର ଅଭିଯୋଗ। ପୁରୀ ଜିଲ୍ଲା ପୋଲିସ ବିରୋଧରେ ଅଭିଯୋଗ ଆଣିଛି ଅବକାରୀ ବିଭାଗ। ଅବକାରୀ କମିଶନରଙ୍କୁ ଏଭଳି ଚିଠି ଲେଖି ଖୁଲମଖୁଲା ଅଭିଯୋଗ ଆଣିଛନ୍ତି ପୁରୀ ଅବକାରୀ ଇନ୍ସପେକ୍ଟର ସଞ୍ଜୟ କୁମାର ପଣ୍ଡା। ଜିଲ୍ଲାର ଥାନା ଅଧିକାରୀମାନେ ନିଶା ମାଫିଆଙ୍କଠାରୁ ମାସିକିଆ ଟଙ୍କା ନେଉଛନ୍ତି, ଏହାଦ୍ୱାରା ଅବକାରୀ ବିଭାଗର ତଦନ୍ତ ପ୍ରକ୍ରିୟା ପ୍ରଭାବିତ ହେଉଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି। ଜୁନ୍ 4 ତାରିଖରେ ସଞ୍ଜୟ କୁମାର ପଣ୍ଡା ଲେଖିଥିବା ଚିଠି ଏବେ ଉଭୟ ଅବକାରୀ ବିଭାଗ ଓ ଓଡ଼ିଶା ପୋଲିସରେ ହଟଚମଟ ସୃଷ୍ଟି କଲାଣି। ଏହାସହ ପୋଲିସର କାର୍ଯ୍ୟଦକ୍ଷତା ନେଇ ମଧ୍ୟ ସେ ପ୍ରଶ୍ନ ଉଠାଇଛନ୍ତି। ନିଜ ବିଭାଗ ପୋଲିସ ବିରୋଧରେ ସତ ସାମ୍ନାକୁ ଆଣିଥିବାରୁ ତାଙ୍କ ବିରୋଧରେ ଯେକୌଣସି କାର୍ଯ୍ୟାନୁଷ୍ଠାନ ହେଲେ ସେ ସାମ୍ନା କରିବା ପାଇଁ ପ୍ରସ୍ତୁତ ଥିବା ମଧ୍ୟ କହିଛନ୍ତି।
କମିଶନର ଚାହୁଁଛନ୍ତି ଜିନିଷଟା କ'ଣ, କମିଶନର ଡେଭଲପ କରିବାକୁ ଚାହୁଁଛନ୍ତି, ବାସ୍ତବ ଜିନିଷ ଚାହୁଁଛନ୍ତି, କିନ୍ତୁ ସେ ତାଙ୍କ ପାଖରେ ସେ କେତେ ଗାଇଡ଼ କରିବାକୁ କିଏ ନାହାନ୍ତି।
ବାସ୍ତବ ଜିନିଷଟା
ଏଇଟା ହେଉଛି ଆକ୍ଚୁଆଲି ଫ୍ୟାକ୍ଟ। କମିଶନର ଦେଖୁଛନ୍ତି କାହିଁକି କଣ୍ଟ୍ରୋଲ ହେଉନି ଏକ୍ସାଇଜ୍, କାହିଁକି ଜିନିଷ କାହିଁକି କଣ୍ଟ୍ରୋଲ ହେଇପାରୁନାହିଁ।
ଆପଣ ଚିଠିରେ ନିର୍ଦ୍ଦିଷ୍ଟ
ମୁଁ ଲେଖିଛି, ଯେତେବେଳେ ଆମେ ରେଡ୍ କରୁଛୁ, ହେଲା, ଯେହେତୁ ଗୋଟେ ଛୋଟ ଡିପାର୍ଟମେଣ୍ଟ, ଅଳ୍ପ ଷ୍ଟାଫ୍ ଅଛନ୍ତି, ଏତେ ଦୂର ଏରିଆକୁ ଯାଇକି ଥାନା ପାଖରେ ଆମେ କରିବାଟା ସମ୍ଭବ ହେଉନି।
ସେ ବି କେବେ ମୋତେ ଭର୍ବାଲି ଆଇଦର ଅର୍ ରିଟିନ୍ ଦେଇନାହାନ୍ତି ଯେ those fellow police fellow are involve in such type of ମାନେ ଆକ୍ଟିଭିଟି। ପରନ୍ତୁ ନ ସେ ଫିଲ୍ ନ କରିକି ସେଗୁଡ଼ାକ ଯଦି ଲେଖିକି ଦେଇଛି, ସେଗୁଡ଼ାକ ତାଙ୍କ ତଦନ୍ତ ସେ କମିଶନର ସାର୍ଙ୍କ ପାଖକୁ ଦେଇଛନ୍ତି, ତ କମିଶନର ସାର୍ ନିଶ୍ଚିତ ଏଗୁଡ଼ାକ ସବୁ ତଦନ୍ତ କରିବେ ଏବଂ ମୋତେ ଜଣାଇବେ ଯେ କ'ଣ ହେଲା କିସ ନାହିଁ।